ଜଗନ୍ନାଥ। ବଡ଼ ସୌଭାଗ୍ୟ, ଆଜି ସିଂହଦ୍ୱାର ସମ୍ମୁଖରେ ଆମେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏଭଳି ଜଣେ ବ୍ୟକ୍ତିତ୍ୱକୁ ପାଇଛେ, ଯିଏକି ସଦାବେଳେ ହସୁଥାନ୍ତି। କଥାରେ ତାଙ୍କର ହସ, ଶବ୍ଦରେ ତାଙ୍କର ହସ, ଚାହାଣୀରେ ହସ, ଠାଣିରେ ହସ, ଅଭିନୟରେ ହସ, ସବୁଠି ହସ। ନିଜେ ହସିଥାନ୍ତି ଏବଂ ଅନ୍ୟକୁ ହସେଇଥାନ୍ତି। ତା ସହିତ ଜଣେ ସଫଳ ବ୍ୟକ୍ତିତ୍ୱ ଏଭଳି ଭାବରେ ଜଣେ ଅଭିନେତା, ସଂଳାପ ଲେଖକ, ନିର୍ଦ୍ଦେଶକ, ଏକାଧାରରେ ସବୁକିଛି ମହାପ୍ରଭୁଙ୍କର କୃପା ପାଇଛନ୍ତି। ଆଜି ସିଂହଦ୍ୱାରକୁ ଆସିଥିଲେ ଗୋଟେ ନୂତନ ଫିଲ୍ମ ତାଙ୍କର, ସେ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ, କିଭଳି ଭାବରେ ସେ ସଫଳତା ପାଇବେ, ଲୋକଙ୍କ ହୃଦୟରେ, ଭକ୍ତଙ୍କ ହୃଦୟରେ, ଦର୍ଶକଙ୍କ ହୃଦୟରେ ପହଞ୍ଚିବେ, ସେଥିପାଇଁ ସେ ତାଙ୍କର ଆଶୀର୍ବାଦ ପ୍ରଭୁଙ୍କ ପାଖରେ ମାଗିବା ପାଇଁ ଆସିଥିଲେ। ଆମେ ସାକ୍ଷାତ କରିବା କିଭଳି ଭାବରେ ତାଙ୍କର ସେ ସଫଳତାକୁ ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, କୃପା ଭିକ୍ଷା କରିଛନ୍ତି ଏବଂ କ'ଣ ଅନୁଭବ କଲେ, ମହାପ୍ରଭୁ ସଂକେତ କ'ଣ ପ୍ରଦାନ କରିଛନ୍ତି, ଏ ସମ୍ପର୍କରେ ଜାଣିବା। ପରିଚୟ ଆପଣଙ୍କ ଦରକାର ନାହିଁ, ଏଭଳି ଗୋଟେ ବ୍ୟକ୍ତିତ୍ୱ ଆପଣ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। କଳା ମାଧ୍ୟମରେ ହେଉ, ବ୍ୟକ୍ତିତ୍ୱ ମାଧ୍ୟମରେ ହେଉ, ସେବା ମାଧ୍ୟମରେ ହେଉ, ଯେଉଁ ସବୁ କ୍ଷେତ୍ରରେ ଆପଣ ମହାପ୍ରଭୁ ଦେଇଦେଇଛନ୍ତି ନା କିଛି ଅଭାବ ରଖିଛନ୍ତି?
ନାଇଁ, ପ୍ରଥମ ହେଉଛି ଯେ ପ୍ରଭୁଙ୍କ ଆଗରେ ମୁଁ ନିଶ୍ଚିହ୍ନ, ମୋର କିଛି ପରିଚୟ ନାହିଁ, ମୋର କିଛି ବ୍ୟକ୍ତିତ୍ୱ ନାହିଁ। ପ୍ରଭୁ କହନ୍ତିନି ଯେ ଜଗନ୍ନାଥ ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ କଳାକାର ଏବଂ ତାଙ୍କର ମୁହଁର କଳାରୁ ନେଇକରି ଆମେ ଯେଉଁ କଳା ଟିକେ ମାରିକିରି ଲୋକଙ୍କୁ କଳା ପ୍ରଦର୍ଶନ କରୁ। ତେଣୁ ଆମେ କିଛି ନୁହେଁ ପ୍ରଭୁଙ୍କ ଆଗରେ। ତେଣୁ କୌଣସି ଗୋଟେ ମଙ୍ଗଳ କାମରେ ଯେତେବେଳେ ଆମେ ପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ କାର୍ଡ଼ ଦିଆଯାଏ, ତେଣୁ ନିମନ୍ତ୍ରଣ କରିବାକୁ ପ୍ରଭୁଙ୍କୁ ଆସିଥିଲୁ ଏବଂ ଆଶିଷ ମାଗିଲୁ, ଭିକ୍ଷା ମାଗିଲୁ ଯେ ଗୋଟେ ଭଲ ସିନେମା ଆମେ ବନେଇଛୁ, ଓଡ଼ିଆ ସିନେମା, ଓଡ଼ିଆ କଥା, ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତାର କଥା ସବୁ ରହିଛି ତା ଭିତରେ, ଓଡ଼ିଆ ଚାଲିଚଳଣି ଛୁଙ୍କ ସବୁ ରହିଛି। ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ମହାପତି ଖାଲି ଟିକିଏ ମହାପ୍ରଭୁ ଯଦି କରୁଣା କରିଦେବେ, ତାହେଲେ ନିଶ୍ଚିତ ଭାବରେ ଏ ସିନେମା ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ସେ ଲୋକଙ୍କ ପାଖରେ ପହଞ୍ଚୁ, ଆମେ ଗୋଟେ ଭଲ ସିନେମା କରୁଛୁ, ତା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ପ୍ରଭୁଙ୍କୁ ଗୁହାରି ଜଣାଇବାକୁ ଆସିଥିଲୁ। ଏବଂ ମୋର ବିଶ୍ୱାସ ଅଛି, ଆଶା ଅଛି ଯେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଆମର ଗୁହାରି ଶୁଣିବେ।
ଆଶା ବିଶ୍ୱାସ ନେଇ ଆପଣ ଆସିଛନ୍ତି। ସମସ୍ତେ କ୍ଷେତ୍ରକୁ ଆସନ୍ତି ଆଶା ବିଶ୍ୱାସ ନେଇ। ବିଶ୍ୱାସର ଠାକୁର, ଆଶା ଭରସାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ତ ସମ୍ପୂର୍ଣ୍ଣ କହିଦେଲେ ବିଶ୍ୱାସ ଅଛି। ଏ ଚଳଚ୍ଚିତ୍ର ସମ୍ପର୍କରେ ଆପଣ ପୁଣି ମୁଖ୍ୟ ଭୂମିକା, କ'ଣ କହିବେ?
ଯେ ମୁଁ ଯେକୌଣସି ଚଳଚ୍ଚିତ୍ର କରେ, କମେଡ଼ି ଚଳଚ୍ଚିତ୍ର ଛାଡ଼ିକିରି ଯେଉଁ ଦୁଇ ଚାରିଟି ମୁଭି କରିଛି, ରୁମକୁ ଜୁମାନା ହେଉ, ଅନ୍ୟାନ୍ୟ ମୁଭି ହେଉ, ଇଏ ଯେଉଁ ଭଗିଆ ବାରିଜା ହେଉ, ମୁଁ କହେନି ଯେ ମୁଁ ହେଉଛି ହିରୋ ବୋଲି। ମୁଁ କୁହେ ମୋ କାହାଣୀଟା ହେଉଛି ହିରୋ, ମୋର ସବଜେକ୍ଟଟା ହିରୋ, ମୋର କଣ୍ଟେଣ୍ଟଟା ହିରୋ। ତେଣୁ ହିରୋ ତ ଜଗନ୍ନାଥ, ଆମେ କିଏ ତାଙ୍କ ଆଗରେ ଛାର କିଛି ନୁହଁ। ତେଣୁ ତଥାପି ଗୋଟେ ମୁଖ୍ୟ ଚରିତ୍ର ଭୂମିକାରେ ମୁଁ ଅଭିନୟ କରୁଛି ଏବଂ କାହାଣୀଟି ମୁଁ ନିଜେ ଲେଖିଛି। ଯେମିତି ରୁମକୁ ଜୁମାନା ସମସ୍ତ ଓଡ଼ିଆ ଦର୍ଶକ ଛାତିକି ଛୁଇଁଥିଲା ଏବଂ ପରିବାରର ସମସ୍ତେ ବସିକି ଏକାଠି ଦେଖିପାରୁଥିଲେ ସେ ସିନେମା, ଭଗିଆ ବାରିଜା ନିଶ୍ଚିତ ଭାବରେ ସାରା ଓଡ଼ିଶାର ଦର୍ଶକମାନଙ୍କୁ ମୁଁ କହିବି ଯେ ମହାପ୍ରଭୁ ଟିକେ ଲୋକଙ୍କ କାନରେ କହିବେ ଯେ ହରି ଗୋଟେ ଭଲ ସିନେମା କରିଛି, ଆପଣ ଟିକେ ଆସନ୍ତୁ ଦେଖନ୍ତୁ। ଏଇ ହେଉଛି ଏଥିପାଇଁ ଗୋଟେ ଗୁହାରି ଭିକ୍ଷା ମାଗିବାକୁ ଆମେ ପ୍ରଭୁଙ୍କ ପାଖକୁ ଆସିଥିଲୁ। ଏବଂ ମୁଖ୍ୟ ଚରିତ୍ର, ମୁଁ ମୁଖ୍ୟ ଚରିତ୍ର ତା ଭିତରେ ଯେଉଁ କରିଛି, ଗୋଟେ ଅଟୋବାଲାର ଭୂମିକା କରିଛି, ଗୋଟେ ଦେଶୀ ଚରିତ୍ର, ଗାଉଁଲି ଚରିତ୍ର, ଏବଂ ତାକୁ ସଫଳ ଭାବରେ ଗୋଟେ ସ୍ତ୍ରୀର ସ୍ୱପ୍ନ, ମୋ ସ୍ତ୍ରୀ ଗୋଟେ ସ୍ୱପ୍ନ ଦେଖିଛି, ଭଗିଆ ଭାରିଜା ଗୋଟେ ସ୍ୱପ୍ନ ଦେଖିଛି, ତାକୁ ପୂରଣ କରିବାକୁ ଭଗିଆ କି ସଂଘର୍ଷ କରୁଛି ଏ ସିନେମାରେ ଆମେ ଦେଖେଇଛେ। ଏବଂ ସିନେମାରେ ଦୁଇଟା କଥା ଦେଖେଇଛେ, ସ୍ୱାମୀ ସ୍ତ୍ରୀ ପରସ୍ପର କିଭଳି ଭାବରେ ସମ୍ମାନ ଦେବା କଥା, ଇଏ ତାକୁ କେତେ ଭଲ ପାଇବା କଥା, ସେ ତାକୁ କେତେ ଭଲ ପାଇବା କଥା, ଏବଂ ପରିବାରରେ ସ୍ୱାମୀ ସ୍ତ୍ରୀର ସବୁ ସୁଖ ଦୁଃଖ ବୁଝିବା କଥା, ସେଇଟା ଆମେ ସିନେମା ମାଧ୍ୟମରେ ଦେଖେଇଛୁ।
ଓଡ଼ିଆ ଅସ୍ମିତା କଥା ଯେଉଁ କହୁଥିଲେ, ଓଡ଼ିଆ ଅସ୍ମିତାକୁ ଆମେ ନିଜର ପରିବାରଠୁ ଆରମ୍ଭ କରିଥାଉ। ଆପଣ ବି ଯେଉଁ କହିଲେ ସେ ପାରିବାରିକ ଭିତରେ ସେ ଚଳଚ୍ଚିତ୍ରଟି କରିଛନ୍ତି, ପୁଣି ଆଶା ରଖିଛନ୍ତି, ଭରସା ରଖିଛନ୍ତି ଲୋକଙ୍କ ଛାତି, ଲୋକଙ୍କ ହୃଦୟ ଭିତରେ ରହିପାରିବ।
ଆଜ୍ଞା, ନିଶ୍ଚିତ ଭାବରେ, କାରଣ ଆମେ କୌଣସି କପି ସିନେମା କରିନୁ। ଏଠି ପ୍ରଭୁଙ୍କ ଆଗରେ ଛିଡ଼ା ହେଇକି ଛାତିରେ ହାତ ରଖିକିରି ଏଇଟା କହିବୁ ଯେ ଆମେ କପି ସିନେମା କରୁନୁ, ପୁରା ଓଡ଼ିଆ ଦେଶୀ ମୌଳିକ ଛବି କରିଛୁ। ଏବଂ ତାହା ସମସ୍ତେ ଲୋକ ଯିଏ ଟ୍ରେଲର ବି ଦେଖୁଛନ୍ତି, ଆପଣ ଯଦି ଟ୍ରେଲର ଦେଖିଥିବେ ସିଦ୍ଧାର୍ଥ ମ୍ୟୁଜିକ୍ରେ ଆସୁଛି, ଆମକୁ 99% ଲାଇନ୍ ଲାଇନ୍ ଲୋକ ଆଶୀର୍ବାଦ କରିଛନ୍ତି ଯେ ଗୋଟେ ଭଲ ସିନେମା ଆମେ କରିଛୁ ବୋଲି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୋଟେ ଭଲ ସିନେମା ଦେଖିବାର ସୁଯୋଗ ଆପଣ ହାତଛଡ଼ା କରିବେନି, ନିକଟସ୍ଥ ପ୍ରେକ୍ଷାଳୟକୁ ଆପଣ ଯିବେ।
ଆପଣ ମୁଖ୍ୟ ଅଭିନୟ କରିବା ସହିତ ଅନ୍ୟମାନେ କିଏ କିଏ ଅଛନ୍ତି?
ମୁଁ ତ ମୁଖ୍ୟ ଭୂମିକାରେ ଅଭିନୟ କରୁଛି, ମୋର ଅପୋଜିଟ୍ରେ ଦେବଯାନୀ ଅଛନ୍ତି ଏବଂ ବବି ମିଶ୍ର ଏବଂ ପୁପିନ୍ଦର, ବ୍ରଜ ସିଂ, ଦେବୁ ବ୍ରହ୍ମା ଏବଂ କମେଡ଼ିଆନ୍ କାଳିଆ ଭକ୍ତି, ଏମିତି ନୂଆ ପୁରୁଣା ବହୁତ ଅଭିଜ୍ଞ ଏବଂ ନୂଆ ବରିଷ୍ଠ ସବୁ କଳାକାରମାନେ ଅଛନ୍ତି। ତେଣୁ ପ୍ୟାକେଜ୍ ଆମେ ବି ସେ ମଳୟ ମିଶ୍ର ଭଲ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କୁ ବି ଆମେ ନେଇଛୁ। ତେଣୁ ଫିଲ୍ମ ଯେଉଁ ଆମେ କରିଛୁ ପୁରା ସବୁ ଭଲ ଭଲ ଲୋକଙ୍କର ଗୋଟେ ସମ୍ମିଶ୍ରଣ ହେଇଛି।
ସମ୍ପୂର୍ଣ୍ଣ ଦେଶୀ ଦେଶୀ ବାସ୍ନା ରହିବ, ଯେଉଁ କହିଲେ ଦେଶୀର ଶବ୍ଦ ରହିଛି, ଦେଶିଆ।
ଅଭିନୟ କରିଛନ୍ତି, ଲୋକେସନ୍ ବି ଦେଶିଆ ଦେଶିଆ ରହିଛି।
ଆଜ୍ଞା, ନିଶ୍ଚିତ ଭାବରେ। ଯେତେବେଳେ ସବୁ ତ ଆମର କାହାଣୀ ଯେତେବେଳେ ହେଇଛି ଦେଶିଆ ଏବଂ ସବୁ ରହିଛି, ତା ସାଙ୍ଗରେ ଆମେ ସହରୀ ସଭ୍ୟତା ବି କିଛି ଦେଖେଇଛୁ, ଗ୍ରାମୀଣ ସଭ୍ୟତା ବି ଦେଖେଇଛୁ, ମିକ୍ସ।
ଯାହା ହଉ, ନିଶ୍ଚିତ ଭାବରେ ଆଜି ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହି ନିଜର ଛାତିରେ ହାତ ଦେଇ ପ୍ରଭୁଙ୍କର ଆଶୀର୍ବାଦ ନେଇ ଦୃଢ଼ତାର ସହିତ କହୁଛନ୍ତି ଆମ ଅସ୍ମିତାର କଥା, ଆମ ଓଡ଼ିଆ ଯେଉଁ ଦେଶୀର କଥା। ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ଚଳଚ୍ଚିତ୍ରଟିରେ ଆପଣ ସଫଳତା ତ ଅନେକ ପାଇଛନ୍ତି, କିନ୍ତୁ ଆଉ କ'ଣ ପାଇବେ ବୋଲି ଆଶା ରଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଭଗିଆ ଭାରିଜା ମୋର ଗୋଟେ ସ୍ୱପ୍ନର ସିନେମା ହେଉ ଏବଂ ମୋ ସାଙ୍ଗେ ସାଙ୍ଗେ ମୋର ଯେଉଁ ପରିବାର, ମୋର ଯେଉଁ ଦର୍ଶକ ପରିବାର, ତାଙ୍କର ବି ସ୍ୱପ୍ନର ସିନେମା ହେଉ। ଯେଭଳି ଭାବରେ ଆପଣମାନେ ରୁମକୁ ଝୁମାନା ଦେଖିକିରି ଆପଣ ସିନେମା ବହୁତ ଭଲ ଲାଗିଥିଲା ଏବଂ ଆଶୀର୍ବାଦ ଦେଇଥିଲେ, ଏ ସିନେମା ଦେଖିକିରି ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଯେ ଆପଣ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବରେ ଆମର ଭଗିଆ ଭାରିଜା ବୋଲି ଶବ୍ଦଟି ଯେଉଁ ଦେଖୁଛନ୍ତି, ଟାଇଟଲଟି, ନାଁଟି ଟିକେ ଦେଖୁଛନ୍ତି, ନିଶ୍ଚିତ ଭାବେ ଆପଣ ବୁଝିପାରୁଥିବେ। କହିବାର ପୁରା ଦେଶୀ। ପୁଣି ହରିଭାଇ କହିଲେଣି ପୁରା ଦେଶୀ, ଟିକିଏ ନାହିଁ।
ନାଇଁ, ଏଥିରେ କିଛି ଭେଜାଲ ନାହିଁ, ପୁରା ଦେଶୀ।
ଯଦି ଏତେ ଦର୍ଶକ ଆଜି ଦେଖୁଛନ୍ତି, ଦୃଢ଼ତାର ସହିତ କହୁଛନ୍ତି ପୁରା ଦେଶୀ, ସେ ଦେଶୀରୁ ଟିକିଏ ଛୁଙ୍କ ଟିକେ ହେବ?
ଦେଶୀ ଛୁଙ୍କ ଏଇଠି ଆପଣ ମୋତେ ଫସେଇ ଦେଲେ। ଆପଣ ଏଠି କହିଲେ ଯେ ତାହେଲେ ମୁଁ ଯଦି ଏଠି କିଛି କହିଦେବି ତାହେଲେ
ଟିକିଏ ଛୁଙ୍କଟା ତରକାରୀର ମହକ।
ସବୁଠାରୁ ଆମର ଦେଖନ୍ତୁ, ସବୁଠାରୁ ଭଲ କଥା ହେଉଛି ଦେଶୀ କଥା କହିଲେ, ଆମେ ଯେଉଁ ଗୀତ କରିଛୁ, କଂସେ ପଖାଳ ମୁଠାଏ ଶାଗ, ଅଧେ ତୋର ଅଧେ ମୋର, ଏଇ ଯେଉଁ ସୁନ୍ଦର ଶବ୍ଦ ଆମେ କରୁଛୁ, ପୁରା ଦେଶୀ ଓଡ଼ିଆ ଶବ୍ଦ। ଏତିକିରେ ଆପଣ ଜାଣିପାରୁଥିବେ ଯେ ଗୀତ ଯେତେ ଏତେ ସମୃଦ୍ଧ ଏବଂ ଆମର ଦେଶୀ କଥାରେ ହେଇଛି ଏବଂ ଲୋକ ପାରିବାରିକ ସିନେମା ମୁଁ କହିବି, ପରିବାର ସମସ୍ତେ ବସିକି ଦେଖିପାରିବେ। ଓଡ଼ିଆ ଓଡ଼ିଆ ଆପଣଙ୍କୁ ଲାଗିବ, ଓଡ଼ିଆ ତ ଓଡ଼ିଆ ସବୁ ଜିନିଷ ତା ଭିତରେ ଭର୍ତ୍ତି ହେଇଗଲା।
ଛୁଙ୍କରୁ ବାରି ହେଇଯାଏ, ଛୁଙ୍କରୁ ଆଘ୍ରାଣ କରିଦିଅନ୍ତି ତରକାରୀ କେମିତି ହେଇଥିବ। ତେଣୁ ଛୁଙ୍କଟିଏ ଯେଉଁ କଂସେ ପଖାଳର ଅଧେ ଅଧେ ବାଣ୍ଟି ଦେଇଛନ୍ତି, ସେହି ଆତ୍ମୀୟତା ଭାବ ଆସୁଛି, ସେଇଠି ଅସ୍ମିତା ଭାବ ଆସୁଛି। ଆଉ କହିବାକୁ ନାହିଁ, ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚିପି ଦେଲେ ଭାତ ସିଝିଗଲା ବୋଲି ଘରଣୀମାନେ ଜାଣନ୍ତି। ଆପଣ ସେଇଭଳି ଭାବରେ ସୂଚନା ଦେଇଛନ୍ତି ବା ସତର୍କ କରେଇଛନ୍ତି ବା କହିଦେଇଛନ୍ତି, ଖୋଲିକି କହିଦେଇଛନ୍ତି। ସେଥିପାଇଁ ଆମେ ଦର୍ଶକମାନଙ୍କ ପାଖରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବରେ ଆମ ସହିତ ଥିଲେ ହରି ଭାଇ, ଯିଏକି ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଆମ ସହିତ ଅଛନ୍ତି ଯେ ଅଭିନେତ୍ରୀର ଦାୟିତ୍ୱ ନେଇଛନ୍ତି ଦେବଯାନୀ। ନିଶ୍ଚିତ ତାଙ୍କ ସହିତ ଟିକେ ବାର୍ତ୍ତାଳାପ। କ'ଣ କହିବେ ଆପଣ? ହରି ଭାଇ ତ ରହିଲେ, ସବୁକିଛି ଦେଶିଆ ଦେଶିଆ କହିଦେଲେ, ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ପ୍ରତ୍ୟେକଟି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥାଉ। ଆଜି ସେମିତି ଆଶୀର୍ବାଦ ନେବା ପାଇଁ ଆସିଛୁ। ବହୁତ ଭଲ ସିନେମା, ପରିବାର ସହ ସମସ୍ତେ ଆସନ୍ତୁ ମୁଭି ଦେଖିବା ପାଇଁ। ଆମେ ପ୍ରଭୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲୁ, ତାଙ୍କୁ ପ୍ରଥମେ ଆମେ ନିମନ୍ତ୍ରଣ ଜଣାଇବା ପାଇଁ ଆସିଛୁ। ଏବଂ ମହାପ୍ରଭୁ ହେଉଛନ୍ତି ମୋର ତ ସବୁକିଛି। ମୁଁ ଯେତେ ଥର ତାଙ୍କ ପାଖରେ ଆସେ, ମୋ ଆଖିରୁ ଲୁହ ବାହାରେ। ମୁଁ ମୋର ଫିଲ୍ମ କ୍ୟାରିୟରରେ ଯେତିକି ବର୍ଷ ମୁଁ ଆଜି ତିଷ୍ଠିଛି, ଆଜି ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ମୋର ଜଗାଙ୍କୁ, ମୋ କାଳିଆଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ଏବେ ହିଁ ଆସିଥିଲି ପୁଣି ଦର୍ଶନ ପାଇଁ। ମୋର ଭାଗ୍ୟ, ମୋତେ ପ୍ରଭୁ ଜଗନ୍ନାଥ ପୁଣି ଦର୍ଶନ ଦେଲେ।
କେତେ ଦୂର ଆପଣ ଭଗିଆ ଭାରିଜାରେ ଅଭିନୟ କରିକି ଅନୁଭବ କରିଛନ୍ତି ଯେ ବାସ୍ତବରେ ଓଡ଼ିଆ ଅସ୍ମିତା, ଦେଶିଆ ଦେଶିଆ ଚଳଚ୍ଚିତ୍ର?
ଭଗିଆ ଭାରିଜା ନାଁଟା ହିଁ ହେଉଛି ଗୋଟେ ଗ୍ରାମ୍ୟ ଶବ୍ଦ। ତେଣୁ ସେଇ ନାଁଟି ହେଉଛି ଆମର ଯେଉଁ ଗ୍ରାମ୍ୟ ଶବ୍ଦ ଲୋପ ପାଇଯାଉଛି, ଲୋକ ବୁଝିପାରୁନାହାନ୍ତି ଭଗିଆ ଭାରିଜା ମାନେ କ'ଣ। ଭଗିଆ ହେଉଛି ଜଣେ ଅଟୋ ଚାଳକ, ତାଙ୍କ ନାଁ, ଏବଂ ଭାରିଜା ମାନେ ହେଉଛି ସ୍ତ୍ରୀ। ତେଣୁ ଦେଶୀ ଆମେ ନାଁଟା ଦେଶୀ ନାଁରୁ ହିଁ ଆମେ ଫିଲ୍ମ ଆରମ୍ଭ କରିଛୁ ଏବଂ ଫିଲ୍ମ ଭିତରେ ଭାବନ୍ତୁ କେତେ ଦେଶୀ ଛୁଙ୍କ ଅଛି ଏବଂ ପୁରା ଫିଲ୍ମଟା ହେଉଛି ମୌଳିକ ସିନେମା, ଏକଦମ ଅରିଜିନାଲ୍ କଣ୍ଟେଣ୍ଟ। ଓଡ଼ିଶା ଦର୍ଶକ ଯେଉଁଭଳି ଭାବରେ ଫିଲ୍ମଟିକୁ, ଯେଉଁ ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ଚାହୁଁଛନ୍ତି, ଭଲ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ଆଜି ମହାପ୍ରଭୁଙ୍କ ସାମ୍ନାରେ ଯେମିତି ହରି ଭାଇ କହିଲେ, ଆମେ ଛାତିରେ ହାତ ରଖି କହିପାରିବୁ କି ଏଇଟା ହେଉଛି ଏକଦମ ନିଛକ ଓଡ଼ିଆ ସିନେମା। ସ୍ୱାମୀ ସ୍ତ୍ରୀର ଅଟଳ ସମ୍ପର୍କ ଏବଂ ତା ସହିତ ଫିଲ୍ମରେ ବହୁତ ଯେମିତି କୁହନ୍ତି ଆଜିକା ଯୁଗର, ଆଜିକା ଯୁବପିଢ଼ିର ଗୋଟେ ଟ୍ରେଣ୍ଡି ସବଜେକ୍ଟ ମୁଁ କହିବି। ଏବଂ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଦରକାର। ନିଶ୍ଚିନ୍ତ ଭାବରେ ଯାଆନ୍ତୁ, ପାରିବାରିକ ସିନେମା, ମୌଳିକ ସିନେମା, ନିଛକ ଓଡ଼ିଆ ସିନେମା, ନିଶ୍ଚିନ୍ତ ଭାବରେ ଭଗିଆ ଭାରିଜାକୁ ଦେଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ।
ଯାଉ, ନିଶ୍ଚିତ ଭାବରେ ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଆଶୀର୍ବାଦ କରିଦେଇଛନ୍ତି ଏବଂ ଗୋଟେ କଳାକାରର ଭଗବାନ ହେଉଛନ୍ତି ଦର୍ଶକ, ସିଏ ବି ମଧ୍ୟ ଏ ମାଟିରୁ ସଦାବେଳେ ଆଶୀର୍ବାଦ କରନ୍ତି। ଆମ କଳାକାର, ଆମ କଳା ବଞ୍ଚିଯାଉ, କାରଣ ଇଏ କଳାର କ୍ଷେତ୍ର, ଜନ୍ମ ସବୁ କଳା ଏଇଠୁ, କଳାକାର ହେଉଛନ୍ତି ମହାପ୍ରଭୁ। କ'ଣ କହିବେ? ଏକ ସ୍ୱରରେ ସେଇ ପ୍ରଭୁଙ୍କ ନାଁ ହରିଭାଇ ନେବା, କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଇଏ ତ ନିଶ୍ଚିତ ଭାବରେ ଯିଏ ଅଭିନୟ କରିଛନ୍ତି ହରିଭାଇ ଏବଂ ଅଭିନେତ୍ରୀ ଦେବଯାନୀ, ଏବଂ ଆମ ସହିତ ଟୋଟାଲ ୟୁନିଟି ଅଛନ୍ତି।
ଆଜି ସିଂହଦ୍ୱାର ସମ୍ମୁଖରେ କ'ଣ କହିବେ ଆପଣ? ଆମର ଏଇ ଯିଏକି ଆପଣ ଏତେ ବଡ଼ ସାହସ ବାନ୍ଧିଲେ ଓଡ଼ିଆ ଅସ୍ମିତାକୁ ନେଇ, ଯେ ନିଜେ ଚିନ୍ତା କଲେ ଯେ ମୁଁ ଓଡ଼ିଆ ଅସ୍ମିତା ଭିତରେ ରହିବି, ଦେଶୀ ଭିତରେ ରହିବି, ଯେହେତୁ ପ୍ରଯୋଜକ ଦାୟିତ୍ୱ ନେଲେ, ଏ ପ୍ରଯୋଜନା କ୍ଷେତ୍ରରେ ଆପଣ କେତେ ସାଟିସ୍ଫାଏଡ଼, କେତେ ସନ୍ତୁଷ୍ଟ, କେତେ ବିଶ୍ୱାସ ରଖିଛନ୍ତି ଆମ ଓଡ଼ିଆ ଅସ୍ମିତା ଏଇ ଚଳଚ୍ଚିତ୍ର ଭଗିଆ ଭାରିଜା ପାଇଁ?
ସମସ୍ତେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆର ନିଛକ ଷ୍ଟୋରି କଥା କହୁଛନ୍ତି, ନିଛକ କାହାଣୀ କଥା କହୁଛନ୍ତି। ଆମେ ଗୋଟେ ନିଛକ କାହାଣୀ ପାଇଲୁ ଏବଂ ଗୋଟେ ଗାଉଁଲି କାହାଣୀ ପାଇଲୁ ଏବଂ ସେଥିରେ ପ୍ରଥମେ ଏଇଟା ସୁଟିଂ କରିକି ଦେଖିବାକୁ ଚାହିଁଲୁ ଯେ କେତେ ଦୂର ଭଲ ଓଡ଼ିଆ ସିନେମା ହେଇପାରିବ ଗୋଟେ ମୌଳିକ କଥାବସ୍ତୁକୁ ନେଇକି ଏବଂ ସେଇଟା କମର୍ସିଆଲି ସକ୍ସେସ୍ ହେବ କି ନାହିଁ, ତାକୁ ଗୋଟେ ଟ୍ରାଏଲ୍ ମାଧ୍ୟମରେ ଆମେ ଗୋଟେ କରୁଛୁ। ଏଇଟା ଗୋଟେ ପାଇଲଟ୍ ଫେଜ୍ ଆଉ ଏଇ ପାଇଲଟ୍ରେ ଭାବୁଛୁ ସକ୍ସେସଫୁଲ୍ ହେବ ବୋଲି। ଏତେ ଭଲ ସିନେମା ହେବ ବୋଲି ମୁଁ ଭାବିନଥିଲି ପ୍ରଯୋଜକ ହିସାବରେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ସାରା ୟୁନିଟ୍କୁ। ଶେଷରେ ଲର୍ଡ଼ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଠିଆ ହେଇଛୁ ଆମେ ଆଉ ତାଙ୍କଠୁ ସେଇ କଳା ଟିକେ ନେଇକରି ଏହାର ଜିନିଷ ତିଆରି ହେଇଛି। ଭାବୁଛୁ ଲୋକଙ୍କୁ ଭଲ ଲାଗିବ ବୋଲି। କିନ୍ତୁ ଏ କଥା ଏଇ ସିଂହଦ୍ୱାରରେ ଠିଆ ହେଇକି ମୁଁ ଏତିକି କହିପାରିବି ଯେ ଆମେ ମୌଳିକ କାହାଣୀକୁ ନେଇକରି ଆଗକୁ ସିନେମା କରିବୁ। ଏ ସିନେମାର ସକ୍ସେସ୍ କିମ୍ବା ଫେଲୁଅର୍ ଆଗାମୀ ମୌଳିକ ସିନେମାକୁ ନେବା କରିବାର କୌଣସି ବାଧାବିଘ୍ନ ସୃଷ୍ଟି କରିବ ନାହିଁ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମନ ରହିଛି ଓଡ଼ିଆ ପ୍ରତି, ଓଡ଼ିଆ ଫିଲ୍ମ ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି, ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ଭଗିଆ ଭାରିଜା ପରେ ଆହୁରି ଅନେକ ଚଳଚ୍ଚିତ୍ର ଆପଣ ଓଡ଼ିଆମାନଙ୍କ ପାଇଁ ଭେଟି ଦିଅନ୍ତୁ। ଆମ ଓଡ଼ିଆର କଥାକୁ, ଓଡ଼ିଆର କାହାଣୀକୁ ପୁଣି ଥରେ ଆମେ ଭଲ ପାଇବା, ଭୁଲି ଯାଇଥିବା ଲୋକମାନେ ପୁଣି ଫେରି ଆସିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଓଡ଼ିଆ ଚଳଚ୍ଚିତ୍ର ଭଗିଆ ଭାରିଜା ଯେଉଁ ଅଭିନୟ କଥା, ଅଭିନେତ୍ରୀଙ୍କ କଥା ଆମେ ଆପଣମାନେ ଜାଣୁଥିଲେ, ହରି ଭାଇ ମୁଖ୍ୟ ଭୂମିକାରେ ଗ୍ରହଣ କରିଛନ୍ତି ଅଭିନେତା ହିସାବରେ ଏବଂ ଅଭିନେତ୍ରୀ ହେଇଛନ୍ତି ଦେବଯାନୀ। କିନ୍ତୁ ବାସ୍ତବରେ ହରି ଭାଇଙ୍କର ଘରଣୀ ବା ଦେଶୀ ଯାହା ପ୍ରକୃତ ସ୍ତ୍ରୀ, ଧର୍ମପତ୍ନୀ, ସେ ଆମ ସହିତ ଅଛନ୍ତି। ଏଇଠି କଥାଟି ଉଠୁଛି, ଭଗିଆ ଭାରିଜାରେ ହରିଭାଇ ଅଭିନୟ କରିଛନ୍ତି, ଆପଣ ସେ ଚଳଚ୍ଚିତ୍ରଟିକୁ ନିଶ୍ଚିତ ଦେଖିବେ।
ଆଜ୍ଞା, ପୁରା ଓଡ଼ିଆ ନିଛକ କାହାଣୀ ସେଥିରେ ଅଛି, ମୌଳିକ ସିନେମା। ଭଗବାନଙ୍କ ପାଖରେ ସେଥିପାଇଁ ଭିକ୍ଷା ମାଗିବାକୁ ଆସିଥିଲୁ କି ସିନେମାଟା କେମିତି ସମସ୍ତଙ୍କ ଦର୍ଶକମାନଙ୍କ ମନକୁ ଛୁଁ, ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲୁ।
ଆଶୀର୍ବାଦ ତ ଭିକ୍ଷା କଲେ, ପ୍ରକୃତରେ ଆପଣ ଯେତେବେଳେ ଚଳଚ୍ଚିତ୍ରଟି ଦେଖିବେ, ସେ ଅଭିନୟ ସେ କରିଥିବେ, ଆପଣ ସେତେବେଳେ କ'ଣ ଅନୁଭବ କରିବେ?
ମୋତେ ଖୁସି ଲାଗେ ସେ ଅଭିନୟ କଲେ, ମୁଁ ଖୁସି ହୁଏ। ଲୋକମାନେ ଯେତେବେଳେ ପ୍ରେଜ୍ କରନ୍ତି ତ ଖୁସି ଲାଗେ। ସମସ୍ତଙ୍କର ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗେ ନିଶ୍ଚୟ। ଆଉ ତାଙ୍କର ଗୋଟେ ମୁଭି ହେଇଥିଲା ରୁମକୁ ଜୁମାନା, ସମସ୍ତେ ବହୁତ ପ୍ରଶଂସା କରିଥିଲେ। ସମସ୍ତେ ଯେଉଁମାନେ ଦେଖିଛନ୍ତି ପ୍ରାୟ ସମସ୍ତେ କହନ୍ତି କି ଭାଇ, ବହୁତ ଭଲ ସିନେମା ହେଇଛି, ଆପଣ ସେମିତି ଆଉ ଗୋଟେ ସିନେମା କରନ୍ତୁ। ତ ଏଇ ସିନେମା ପାଇଁ ବି ବହୁତ ପରିଶ୍ରମ କରିଛନ୍ତି, ମୁଁ ନିଜେ ଦେଖିଛି। ତେଣୁ ଭଗବାନଙ୍କୁ ଡାକୁଛୁ କେମିତି ମାନେ ଏଇ ମୁଭିଟା ବି ସମସ୍ତଙ୍କ ମନକୁ ଛୁଁ ଆଉ ସୁପରହିଟ୍ ହଉ।
ନିଶ୍ଚିତ ଭାବରେ ଜଣେ ସଫଳ ପୁରୁଷ ପଛରେ ପ୍ରଚ୍ଛଦ ପଟରେ ଗୋଟେ ନାରୀର ହାତ ଥାଏ। ଯେମିତି ହରିଭାଇ ଆଜି ଓଡ଼ିଶାରେ ଚଳଚ୍ଚିତ୍ର ଜଗତରେ ଗୋଟେ ସଫଳ ବ୍ୟକ୍ତିତ୍ୱ ସହିତ ସଫଳ ଅଭିନେତା ହେଇଛନ୍ତି, କଳାକାର ହେଇଛନ୍ତି, ପ୍ରଚ୍ଛଦ ପଟରେ ଆପଣଙ୍କର ହାତ ନିଶ୍ଚିତ ଭାବରେ ରହିଛି, ଯଦ୍ୱାରା ସିଏ ଆଗକୁ ଯାଉଛନ୍ତି ଆଉ ପଛକୁ କେବେ ଆପଣ ଟାଣି ନାହାନ୍ତି।
ଆଜ୍ଞା।
ଯାଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେକୌଣସି ବ୍ୟକ୍ତିତ୍ୱ ଆସିଲେ ମହାପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତି। ଆଜି ଯେଉଁ ଭଗିଆ ଭାରିଜା ବୋଲି ଚଳଚ୍ଚିତ୍ରଟି, ଓଡ଼ିଆ ଫିଲ୍ମଟି ଆପଣ ଦେଖିବେ ନିଶ୍ଚିତ ଭାବରେ। ସିଦ୍ଧାର୍ଥ ଟିଭିରେ ମଧ୍ୟ ଦେଖିବେ। ପ୍ରତ୍ୟେକ ପ୍ରେକ୍ଷାଳୟରେ ଦେଖିବା ସହିତ ସିଦ୍ଧାର୍ଥ ଟିଭିରେ ଦେଖିବାକୁ ଭୁଲିବେନି, କାରଣ ଯେଉଁ ଦର୍ଶକମାନେ ଦେଖିବାରୁ ବଞ୍ଚିତ ହେଇଯିବେ, ସେଇମାନଙ୍କୁ ଆମେ ଅନୁରୋଧ କରିବୁ, ସିଦ୍ଧାର୍ଥ ଟିଭିରେ ନିଶ୍ଚିତ ଭାବରେ ଆପଣ ଏଇ ଓଡ଼ିଆ ଅସ୍ମିତା ଥିବା ଦେଶୀୟ ଚଳଚ୍ଚିତ୍ରଟି ଭଗିଆ ଭାରିଜାକୁ ଦେଖନ୍ତୁ। ଜୟ ଜଗନ୍ନାଥ।